ସ୍ବାସ୍ଥ୍ୟ କର୍ମୀଙ୍କ ଦାବୀପତ୍ର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମୀଙ୍କ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦିଲୀପ ରଞ୍ଜନ ସାମଲଙ୍କ ଜରିଆରେ ଏହି ଦାବୀପତ୍ର ଦିଆଯାଇଛି। ଦାବୀପତ୍ର ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନଃଗଠନ କରି ଅନ୍ୟୁନ୍ୟ ଚାରିଗୋଟି ପଦୋନ୍ନତି ପ୍ରଦାନ, ଗ୍ରେଡ୍ ପେ 4200, 4600 ଓ 4800 ଆରପିସି ଆକାରରେ ଦରମା ବୃଦ୍ଧି, ପୋଷାକ ଭତ୍ତା ବାବଦରେ 5000 ଟଙ୍କା ପ୍ରଦାନ ଆଦି ପାଞ୍ଚଟି ଦାବି ରହିଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଦାବିପତ୍ର ନକଲ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କୁ ପଠାଇଥିବା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦିଲୀପ ରଞ୍ଜନ ସାମଲ କହିଛନ୍ତି। ଉକ୍ତ ଦାବିପତ୍ର ଦେବା ପାଇଁ ବ୍ଲକର ସମସ୍ତ ସ୍ୱାସ୍ଥ୍ୟକର୍ମୀ ସମେତ ମେଡିକାଲ କର୍ମଚାରୀମାନେ ସାମିଲ ହୋଇଥିଲେ।
ଉପସ୍ଥିତ ଅଛନ୍ତି, କ'ଣ କହିବେ ଏନିକି?
ମୁଁ କହିବା ପାଇଁ ଚାହୁଁଛି, ଆଜି ଆମର ଯେତିକି ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ କି ପୁରୁଷ ସ୍ୱାସ୍ଥ୍ୟକର୍ମୀ କିମ୍ବା ଆମର ପରିଦର୍ଶକ ପରିଦର୍ଶକମାନେ ସବୁବେଳେ ଅବହେଳିତ ଅବସ୍ଥାରେ ଅଛୁ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେବା ଆମେ କରିବୁ। ବର୍ଷା, ବନ୍ୟା, ବାତ୍ୟା, ମରୁଡ଼ି କେଉଁଥିରେ ଆମେ ଦିନେ ଛୁଟି ପାଇବୁନି, ରବିବାର ନାହିଁ କି କୌଣସି ପର୍ବପର୍ବାଣୀ ନାହିଁ। କିନ୍ତୁ ଆମ ପାଇଁ ସରକାର ସବୁବେଳେ ଅବହେଳା କରୁଛନ୍ତି। ଆମେ ଚାହୁଁଛୁ ଗୋଟେ କ୍ୟାଡର ହଉ, ଆମ ସମସ୍ତଙ୍କର ପଦୋନ୍ନତି ନିହାତି 4ରୁ 6ଟା ହଉ କି ଆଉ ସମସ୍ତ ଯେଉଁ 4000 କ'ଣ 4200, 4600 ଆଉ 4800 ସ୍କେଲ୍ ଆମ ପାଇଁ ଲାଗୁ କରନ୍ତୁ। ତା ଛଡ଼ା ଆମେ ତ ପ୍ରମୋସନ୍ ପାଉନୁ, କିନ୍ତୁ ସେଇ ନିୟମଟା ଆମ ପାଇଁ ଜରୁରୀ।
ଆଜି ଆସିକରି ଏଠି ଅଛନ୍ତି।
ଆମ ପାପଡ଼ାହାଣ୍ଡି ମହାସଂଘରେ କହୁଛୁ, ଆମର ଦାବି ଯେଉଁ ଆମେ 4ରୁ 6 ଦଫା ଦାବି ଆମେ ଚାହୁଁଛୁ, ସେ ଦାବିଟା ଆମର ନିହାତି ଦରକାର। କ୍ୟାଡର ଆମର ହେଇପାରୁନି। ଦୀର୍ଘ 2020 ମସିହାରେ ଆମର ଦିଆହେଇଥିଲା, ସେଇଟା ମଧ୍ୟ ଆମର ହେଇପାରିଲା ନାହିଁ, ସେଇଟାକୁ ରଦ୍ଦ କରିଦେଇଛନ୍ତି। ଆମର ଯେଉଁ ଗ୍ରେଡ଼୍ ପେ ଥିଲା 4600, 4200, 4600, 4800, ସେଇଟା ମଧ୍ୟ ଆମର ଦିଆଯାଉ। ଆଉ ଆମର ଯେଉଁ ଭାଇ ଭଉଣୀ ମାନେ ଯେଉଁ ଅଛନ୍ତି କଣ୍ଟ୍ରାଚୁଆଲ ମାନଙ୍କୁ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି ଐତିହାସିକ, ସେଇଟାକୁ ଆମର ଲାଗୁ କରାଯାଉ।
କଳାହାଣ୍ଡି ମେଡ଼ିକାଲରେ ଆସିକରି ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ, ଏହାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି ସାର୍, ଆପଣ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆମେ ସବୁ ଆଜି ପାପଡ଼ାହାଣ୍ଡି ବ୍ଲକର ଯେତିକି ସ୍ୱାସ୍ଥ୍ୟ ମହାସଂଘ ତରଫରୁ ଆଜି ଆମର ଅଧୀକ୍ଷକଙ୍କୁ 5 ଦଫା ଦାବି ନିମନ୍ତେ ଆମେ ଦେବା ପାଇଁ ବୋଲି ଆଜି ଆସିଛୁ। ଆମେ ଦୀର୍ଘ ଦିନ ଧରି ଆମର 2020 ମସିହାରୁ ଆମର ପଦବୀ ପୁନର୍ବିନ୍ୟାସ ବା କ୍ୟାଡର ପୁନର୍ଗଠନ ପାଇଁ ବୋଲି ଆମର ଯେଉଁ ଦାବି ରହିଛି ରାଜ୍ୟ ସ୍ତରରେ, ତାକୁ ହାସଲ କରିବା ସହିତ ଆମର ଚାକିରି ଜୀବନ କାଳରେ କିପରି 4ରୁ 6ଟି ପଦୋନ୍ନତି ମିଳିବ, ସେଥିପାଇଁ ଆମେ ଦାବି ରଖିଛୁ। ଓ ଏହା ସହିତ 2004ରୁ 2013 ମସିହା ଭିତରେ ଯାହା ଯେଉଁମାନେ ଆମର କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ପାଇଛନ୍ତି, ସେମାନଙ୍କୁ 2013 ମସିହା ପରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସବୁ ସେମାନେ ଯେଉଁ ସୁବିଧା ପାଉଛନ୍ତି, ସେ ସୁବିଧା ଆମକୁ ଦେବା ପାଇଁ ବୋଲି ଆମେ ଦାବି ରଖିଛୁ।
ସାମିଲ ହେଲେ କ'ଣ ପାଇଁ, କ'ଣ ମୂଳ ଉଦ୍ଦେଶ୍ୟ ରହିଛି, କ'ଣ କହିବେ ସାର୍?
ସାର୍, ଆନ୍ଦୋଳନ କଲେ ଆମେ ଆମର ଯେଉଁ ଡିମାଣ୍ଡ 5 ଦଫା ଆମେ ଯାହା ରଖିଛୁ, ସେ 5 ଦଫା ଆମେ ଆମର ସୁପରିଟେଣ୍ଡେଣ୍ଟ ତରଫରୁ ଆମେ ସରକାରଙ୍କୁ ଜଣାଇବାକୁ ଆମେ ଆସିଛୁ। ଆଉ ସେ ଦଫା ଗୁଡ଼ାକ ଆମର ଆଗରୁ ବି ଦିଆହେଇଥିଲା, ଏବେ ସେଇଟା ଦେଉଛୁ। ଆଉ ସେଇଟା ଯଦି ସରକାର ନ ମାନିବେ, ତାହେଲେ ଆଗକୁ ଆମର ଆନ୍ଦୋଳନ ଅଛି।
କ'ଣ କ'ଣ ଦାବି ଅଛି ସାର୍ ଆପଣଙ୍କର?
ସାର୍, ଆମର 5 ଦଫା ଦାବି ମଧ୍ୟରେ ଅଛି, ଆମର ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଆମର କ୍ୟାଡର ଗଠନ, ଯାହାକି ଆମେ କହିବାକୁ ଗଲେ ଆମେ ସ୍ୱାସ୍ଥ୍ୟକର୍ମୀ, ଆମର ପୁରା ଫିଲ୍ଡ ଲେଭେଲରେ ଆମେ ଯିଏ ଯିଏ କାମ କରୁଛୁ, ସ୍ୱାସ୍ଥ୍ୟ ବିଭାଗ କହିଲେ ଆମର ଫିଲ୍ଡରୁ ଷ୍ଟାର୍ଟ। ଯଦି ଆମର କାମ ହେବ ନାହିଁ ଫିଲ୍ଡ, ଆଉ ଫିଲ୍ଡ କାମ ନହେଲେ ଆଉ ଆଗକୁ କିଛି କାମ ନାହିଁ। ଏମିତି ଯାହା କହିବେ ମାନେ ସବୁ ଫିଲ୍ଡ, ସ୍ୱାସ୍ଥ୍ୟରୁ ସବୁ କାମ ଆମେ ଫିଲ୍ଡ ଲେଭେଲରେ କରୁଛୁ। କିନ୍ତୁ ସାର୍, ଆମକୁ ଏ ସରକାର ଅବହେଳା କରି ଆମକୁ ରଖିଛନ୍ତି। ବାରମ୍ବାର ଆମେ ଦାବି ଦେଲେ ମଧ୍ୟ ଆମର ଦାବିପତ୍ର ଶୁଣୁନାହାନ୍ତି। ତବେ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ଆମେ ଆସିଛୁ ଆଉ ସେଇଥିପାଇଁ ଦାବିପତ୍ର ଦେଉଛୁ। ଆଉ ସେ 5 ଦଫା ଭିତରେ ଆମର ଗୋଟେ ମୂଳ ଫାଷ୍ଟ ହେଲା ଆମର କ୍ୟାଡର ପୁନର୍ଗଠନ, ଆଉ ଦ୍ୱିତୀୟ ହେଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ 3/11/2020 ମସିହାରେ ଗୋଟେ ଚିଠି ଗୋଟେ ଦେଇଥିଲେ, ଯେଉଁଟା ବାହାରିଥିଲା, ସେ ଚିଠିକୁ ପ୍ରତ୍ୟାହାର କରିବା ସକାଶେ ଦେଇଛୁ 2 ନମ୍ବର। ଆଉ 3 ନମ୍ବର ହେଲା ଆମର ୟୁନିଫର୍ମ ବାବଦକୁ ଆମକୁ ଯାହା ଭତ୍ତା ମିଳିବା କଥା ସେଇଟା ମିଳୁନାହିଁ। ତ ସେଇଥିପାଇଁ ଆମକୁ ବାର୍ଷିକ 5000 ଟଙ୍କା ଭତ୍ତା ଆକାରରେ ଆମକୁ ଦିଅନ୍ତୁ ବୋଲି ଆମର ଗୋଟେ ଅଛି। ଆଉ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଠିକା କର୍ମଚାରୀ ଆଉ ରହିବ ନାହିଁ।
ତ ସେଇ ନିୟମ ଯେଉଁ 2014 ନିୟମ କଲେ, ସେଠି ଆମେ କ'ଣ ନା ପୂର୍ବରୁ ଯେଉଁମାନେ 2004 ମସିହାରୁ 13 ଭିତରେ ଯେଉଁମାନେ ରହିଲେ, ସେମାନେ ସେଠରୁ ବଞ୍ଚିତ ହେଉଛନ୍ତି। ତ ଆମେ ସେମାନଙ୍କର ପାଇଁ ମଧ୍ୟ ଡିମାଣ୍ଡ କରୁଛୁ।
ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।